ଜୀବନଜ୍ୟୋତି ଶିଶୁ ବିକାଶ ସଂଗଠନ ପକ୍ଷରୁ ନିଆଳି ବ୍ଲକ ପରିସରରେ ଏକ ସଭା ସହ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ସାହିତ୍ୟିକ ତ୍ରିନାଥ ପଟ୍ଟନାୟକ, ସମ୍ମାନୀୟ ଅତିଥି ଭାବେ କଲ୍ୟାଣ ଫାଉଣ୍ଡେସନର ସଭାପତି ସୌମିତ୍ର ଲେଙ୍କା, ବ୍ଲକ ଅଧ୍ୟକ୍ଷ ଉମେଶ ଚନ୍ଦ୍ର ବେହେରା, ଜୀବନଜ୍ୟୋତି ସଂଗଠନର ସଭାପତି ସୁଦାମ ସାମଲ, ପ୍ରକୃତି ବନ୍ଧୁ ପାବନୀ ବସ୍ତିଆ, ବଟକୃଷ୍ଣ ସ୍ୱାଇଁ ପ୍ରମୁଖ ଯୋଗଦେଇ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁଙ୍କ 133ତମ ଜନ୍ମ ଜୟନ୍ତୀ ଅବସରରେ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଜଣାଇବା ସହ ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ଏହାପରେ କୁନି କୁନି ପିଲାମାନେ ସାଂସ୍କୃତିକ ଗୀତ ଓ ନୃତ୍ୟ ପରିବେଷଣ କରିଥିଲେ ଏବଂ ସର୍ବଶେଷରେ ସମସ୍ତ ପିଲାଙ୍କୁ ସମ୍ମାନିତ ଅତିଥିମାନଙ୍କ ଦ୍ୱାରା ମାନପତ୍ର ପ୍ରଦାନ କରାଯାଇଥିଲା।
ତରଫରୁ ଏକ ଶିଶୁ ମହୋତ୍ସବ ପାଳିତ ହୋଇଯାଇଛି। ଏଥିରେ ଏ ଅଞ୍ଚଳର କୁନି କୁନି ପିଲାମାନେ ତାଙ୍କର ନୃତ୍ୟ ପରିବେଷଣ କରିଥିଲେ ଏବଂ ସଙ୍ଗୀତ ଗାନ କରିଥିଲେ। ସେମାନଙ୍କର ପ୍ରତିଭା ଏଠାରେ ପ୍ରଦର୍ଶନ କରିଥିଲେ। ଆଜି ଶିଶୁ ଦିବସ ଅବସରରେ ଆମର ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁଙ୍କୁ ମନେ ରଖିବା ପାଇଁ ତାଙ୍କର ଜନ୍ମଦିନକୁ ଆମେ ପ୍ରତିବର୍ଷ ନଭେମ୍ବର 14 ତାରିଖ ପାଳନ କରିଥାଉ। ଏହି ଅବସରରେ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଶିଶୁମାନଙ୍କର ପ୍ରତିଭାକୁ ଆମେ ଏଠି ଉନ୍ମୋଚିତ କରିଥାଉ। ରହୁଛୁ, ଧନ୍ୟବାଦ।
ସୁଦାମ ସାମଲ, ଜୀବନଜ୍ୟୋତି ଶିଶୁ ବିକାଶ ସଂଗଠନ ସମ୍ପାଦକ। ଆଜି ଜୀବନଜ୍ୟୋତି ପକ୍ଷରୁ ଶିଶୁ ଦିବସ ବହୁତ ଆଡ଼ମ୍ବରରେ ନିଆଳି ବ୍ଲକ କାର୍ଯ୍ୟାଳୟ ପରିସରରେ ପାଳିତ ହୋଇଯାଇଛି। ଆଉ ଆଜି ଆମ ଅନୁଷ୍ଠାନ ପାଇଁକିରି ଏଇଟା ସବୁଠାରୁ ବଡ଼ କଲେ ଅତ୍ୟୁକ୍ତି, ଯେହେତୁ ଆମେ ଶିଶୁମାନଙ୍କ ଶିକ୍ଷା, ସ୍ୱାସ୍ଥ୍ୟ ବିକାଶ ଉପରେ କାମ କରୁଛୁ। ଆଜି ଯାହା ମୋ ସହିତ ଆମର ଅନୁଷ୍ଠାନର ଅଛନ୍ତି ଯେଉଁ ବରିଷ୍ଠ ସଦସ୍ୟ ପବନୀ ସାର୍ ଏବଂ ଚେୟାରମ୍ୟାନ୍ ମହୋଦୟ ଏବଂ କଲ୍ୟାଣ ଫଣ୍ଡ ସଭାପତି। ଆଉ ଯାଇ ହଉ, ଆଜି ଆମ ଅନୁଷ୍ଠାନ କାର୍ଯ୍ୟ ତରଫରୁ ଶିଶୁ ଦିବସ କାର୍ଯ୍ୟକ୍ରମ ଆରମ୍ଭ ହେଲା।
ରଶ୍ମିରଞ୍ଜନ
ଆପଣମାନଙ୍କୁ ବି ବହୁତ ଧନ୍ୟବାଦ ଦେଉଛି, ଆପଣମାନେ ଆସିଲେ ଏଠି ଆମ ସହ ସହଯୋଗ କଲେ, ବହୁତ ଧନ୍ୟବାଦ।